ପ୍ରତି ଶିବିରରେ ଶିବିରାର୍ଥିନୀ ବା ଶିବିରାର୍ଥୀମାନେ ଗୋଟେ ନୂତନ ପରିବେଶ ପାଆନ୍ତି। ସେ ପରିବେଶରେ ନିଜକୁ ଏପରି ଭାବରେ ଜଡ଼ିତ କରନ୍ତି ଯେ ଯେଉଁ ନୂତନତ୍ୱର ଏକ ଉର୍ଜା ପାଆନ୍ତି, ସେ ଉର୍ଜା ମାଧ୍ୟମରେ ନିଜର ଦିଗ ବା ଦିଶା ତାଙ୍କୁ ତିଆରି କରିଦିଆଯାଏ। ଏଇ ଯେଉଁ ସେବା ବା ଜାତୀୟ ସେବା ଯୋଜନାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ବିବିଧ ପ୍ରକାର ଥିଲେ ହିଁ ମୋର କ୍ଷୀଣ ମସ୍ତିଷ୍କ ଭିତରେ ଯାହା ଅନୁଭବ ଅଛି, କେଇ ପଦ ମାତ୍ର ତୁମ ସହିତ ବାଣ୍ଟିବା ପାଇଁ ଉଚିତ ମନେ କରିବି। ପ୍ରାୟତଃ ଏହି ଜାତୀୟ ସେବା ଯୋଜନାର ସଂଗଠନ ଯେବେଠାରୁ ନିର୍ମାଣ କରାଯାଇଛି ଆମ କଲେଜ ପରିସରରେ, ପ୍ରଥମ କରି ଭଉଣୀମାନଙ୍କର ବିଭାଗ ଖୋଲାଗଲା ପରେ ଦୀର୍ଘ 6 ବର୍ଷ ମୁଁ ସେ ଦାୟିତ୍ୱରେ ଥିଲି। କ'ଣ ସେମାନଙ୍କୁ ମାର୍ଗଦର୍ଶନ ଦେଇଛି, ସେମାନେ କିପରି ନିଜକୁ ତିଆରି କରିଛନ୍ତି, ଏ କଥା କହିବା ଗୋଟେ ଧୃଷ୍ଟତା ହେବ। ତେବେ ବୋଧହୁଏ ସେବା ଯୋଜନାର ଅନ୍ତଃସ୍ୱରକୁ ଆଜି ବି ମନେ ରଖିଥିବା ଭଳି ମୋର ବୋଧ ହୁଏ। ପ୍ରଥମ କଥା ହେଲା, ଆମେ ଶିବିରରେ କାହିଁକି ଯୋଗ ଦେଲେ? ପ୍ରଥମେ ନିଜକୁ ତିଆରି କରିବା, ବୈଧାନିକତା ଦୃଷ୍ଟିକୋଣରୁ, ମାନସିକ, ବୌଦ୍ଧିକ ଏବଂ ଆତ୍ମିକ ଦୃଷ୍ଟିକୋଣରୁ ନିଜକୁ ତିଆରି କରିବା। ତିଆରି କଲେ ଲାଭ କ'ଣ ହେବ? କାରଣ ଆମେ ପୂର୍ଣ୍ଣତଃ ଏ ସମାଜର ଗୋଟେ ଗୋଟେ ଅଙ୍ଗ। କୌଣସି ଅଙ୍ଗ ଅଚଳ ବୋଧ ହେଲେ ବୋଧହୁଏ ସମସ୍ତଙ୍କ ଦୃଷ୍ଟିଗୋଚର ହୁଏ ଏବଂ ନିଜକୁ ମଧ୍ୟ ଅସୂୟା ଲାଗେ। ଏହି କାରଣରୁ ପୂର୍ଣ୍ଣାଙ୍ଗ ଭାବରେ ଏକ ଶୁଦ୍ଧ ମଣିଷର ପରିକଳ୍ପନାକୁ ସାକାର କରିବା ପାଇଁ ଶିବିରର ଆୟୋଜନ। ଅପେକ୍ଷା ରଖେ ସମାଜ, ଅପେକ୍ଷା ରଖେ ଦେଶ, ଅପେକ୍ଷା ରଖେ ଆମର ପରିବେଷ୍ଟନୀ ପରିବେଶ। ଏସବୁର ମୁଖ୍ୟ ବିଭବକୁ ସାକାର ରୂପ ଦେବା ପାଇଁ ଆମେ ଜଣେ ଜଣେ ଉପାଦାନ ମାତ୍ର। ଯଦି ମୋ କଥାରେ କିଛି ଜଟିଳତା ବୋଧ ହେଉଛି, ମୁଁ ଆଉ ଟିକେ ସରଳ କରିବା ପାଇଁ ପ୍ରଚେଷ୍ଟା କରିବି। ତେବେ ଆମର ପ୍ରଥମ ଆହ୍ୱାନ ରହେ, "Not me but you." ଏଇ ଯେଉଁ ଆହ୍ୱାନ, କେହି କେବେ ନିଜକୁ ଛାଡ଼ି ଅନ୍ୟର ମଙ୍ଗଳ କଥା ଚିନ୍ତା କରିପାରିଲା ଭଳି ବ୍ୟକ୍ତି ବିଶେଷ ଆଜି ଯଦି ଖୋଜିବା, ନିଆରା, ପ୍ରାୟତଃ ପାଇବ ନାହିଁ। ଯଦି ଘରେ ତୁମେ ଭାଇ ଭଉଣୀ ଦୁଇ ଜଣ ଅଛ, ବାପା ତିନିଟା ଚକୋଲେଟ୍ ଆଣି ଦେଇଛନ୍ତି, ତେବେ କହିଲ ଦେଖି, ତମେ ତମର ଭାଇ ବା ଭଉଣୀକୁ ଦୁଇଟା ଦେଇ ତମେ ଗୋଟେ ଖାଇବ ନା ସେ ତିନିଟା ପାଇଁ ବାଡ଼ିଆ ପିଟା ହେବ? ଚକୋଲେଟ୍ ପ୍ରତି ଥିବା ତମର ମୋହ ବା ଆସକ୍ତି କାରଣରୁ ତମ ସାନ ଭାଇ ଭଉଣୀ ତାଙ୍କୁ ଦୁଇଟା ଦେବା ପାଇଁ ତମ ମନ, ତମ ବିବେକ କହୁଥିଲେ ମଧ୍ୟ କାହିଁକି ଜିହ୍ବା ଲାଳସାର ମେଣ୍ଟନ କାରଣରୁ ଦୁଇଟା ମୁଁ ନେବି ବୋଲି କହିବା ବେଶୀ ପ୍ରାସଙ୍ଗିକତା ହେଇଯାଏ। ତେଣୁ ଆଜିର ସ୍ୱାର୍ଥପର ବସ୍ତୁବାଦୀ ଦୁନିଆରେ ଆମେମାନେ ଆମ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସର୍ବପ୍ରଥମେ ଅଭିମନ୍ତ୍ରିତ ହେବା ଯେ ଦେଶ ବଞ୍ଚୁ, ସମାଜର ବୈଚାରିକ ଦିଗ ପ୍ରଶସ୍ତ ହେଉ ଏବଂ ସୁସ୍ଥ ସମାଜ ନିର୍ମାଣ କରିବାରେ ମୋ ଭଳି ଜଣେ କିଙ୍କର ଗୁଣ୍ଡିଚା ଭକ୍ତି ଭାବରେ ସେବା ପ୍ରଦାନ କରିବି। ପ୍ରଥମତଃ ନିଜକୁ ତିଆରି କଲେ ସମାଜ ପାଇଁ ମୁଖ୍ୟ ଅଙ୍ଗ ହେବି। ନିଜେ ଶିଖିନଥିବି, ଅନ୍ୟକୁ କ'ଣ ବା ଶିଖେଇବି, ଏ ବିଚାର ମଧ୍ୟ ଆସିବ। ଏ ଶିବିର ତମକୁ ବହୁତ କିଛି ଶିକ୍ଷା ଦେବ, ଦେଉଛି। କାରଣ ଶିବିର ଏକ ପ୍ରକାର ଗ୍ରାମ୍ୟ ଭାଷାରେ କହିଲେ ଆଖଡ଼ାଶାଳ ବା ପ୍ରଶିକ୍ଷଣର ଶାଳ। ସେ ପ୍ରଶିକ୍ଷଣରେ ପ୍ରଶିକ୍ଷିତ ହେଲା ପରେ ଆମେ ସମାଜର ଗୋଟିଏ ଗୋଟିଏ ମୁଖ୍ୟ ଅଙ୍ଗ ହେବା। ମୁଖ୍ୟ ଅଙ୍ଗ କହିଲେ ନେତୃତ୍ୱ ନେବାର ଏକ ବଦ୍ଧ ପରିକର ବା ବଦ୍ଧମୂଳ ବିଚାର ଆମ ମନ ଭିତରେ ପୋଷଣ ହେବ। ତାହାରି ଫଳରେ ଅନ୍ୟମାନଙ୍କୁ ଆମେ ପ୍ରେରଣା ଦେଇପାରିବା। ଆମର ବୈଚାରିକ ଦୃଷ୍ଟିକୋଣ ଦୃଷ୍ଟିରୁ ଆମେ ଅନ୍ୟକୁ ଦେଇପାରିବା ପ୍ରେରଣା। ଯଦି ଆମେ କଳୁଷତାରେ ପରିପୂର୍ଣ୍ଣ ଥିବା, ଆମେ ନିଜକୁ ଶୃଙ୍ଖଳିତ ସଂସ୍କାରିତ କରିପାରିନଥିବା, ସୁସମ୍ପନ୍ନ ଚିନ୍ତାଧାରା କାହା ପାଖରେ ବ୍ୟକ୍ତ କରିବା ପାଇଁ ପ୍ରୟାସ କଲେ ଉପହସିତ ହେବା। କାରଣ ସାଧାରଣ ଭାବରେ କହିଲେ ଆମମାନେ ଯେଉଁମାନଙ୍କର ପୂର୍ବର ଅଭିଜ୍ଞତା ଅଛି, ଏ ସେବା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କ ପାଖରୁ ଆମେ କିଛି ପାଉଛନ୍ତି, ଏହା ତ ନିଶ୍ଚିତ ଭାବରେ।
ଏହାର ଅନ୍ତଃସ୍ୱର କ'ଣ? ବ୍ୟକ୍ତିତ୍ୱର ପରିପ୍ରକାଶ କରିବା। ବ୍ୟକ୍ତିତ୍ୱ କ'ଣ ହେବା ଦରକାର? ସାର୍ବଜନୀନ ଭାବରେ ଏକ ସମଭାବାପନ୍ନ ଚିନ୍ତାଧାରା ନେଇ ସମସ୍ତଙ୍କ ପାଖରେ ଆପଣା ହେବା ପାଇଁ ଆପଣାତ୍ୱକୁ ଗ୍ରହଣ କରିବା, ଯାହା ବସୁଧୈବ କୁଟୁମ୍ବକମ୍ ପ୍ରଣାଳୀ ବା ସମ ଅନୁଭବ କରିବାର ସମଦର୍ଶିତା ନାମ। ତାହା କିପରି ହେବ ନା, ପ୍ରଥମ କଥା ହେଲା, ଆମେ ସମସ୍ତେ ଶିବିରରେ ଅଛନ୍ତି, ଇଏ ଗୋଟେ ପରିବାର। ପରିବାରରେ କାହାର ଦୁଃଖ ସୁଖରେ ସମଭାଗୀ ହେବା, ସମ ଅନୁଭବ କରିବା ଆମର ଚରିତ୍ର ହେବା ଦରକାର। ଏବଂ ଯେକୌଣସି କାର୍ଯ୍ୟ ଆମେ କରିବା ପାଇଁ ହାତକୁ ନେବା, ସେଥିରେ ସମସ୍ତଙ୍କର ସମଭାଗୀ ଏବଂ ସହଯୋଗିତା ରହିବା ଦରକାର। ସମସ୍ତଙ୍କ ପ୍ରେରଣା ସମସ୍ତଙ୍କୁ ଉତ୍ସାହ ଦେବ ଏବଂ ଅନ୍ୟମାନଙ୍କ ପାଖରୁ ଆମେ ସେଇ ପ୍ରଶଂସା ସାଉଁଟିବା, ଯେଉଁ ପ୍ରଶଂସା ଆମର ବ୍ୟକ୍ତିଗତ ଉନ୍ନତିରେ ଲାଗିବ ନାହିଁ, ପରନ୍ତୁ ଏକ ସାମୂହିକ ଉନ୍ନତିରେ ଲାଗିବ। ସାମୂହିକ ଉନ୍ନତିରେ ଲାଗିବାର ଉଦ୍ଦେଶ୍ୟ କ'ଣ ନା, ଦେଶର ବିକାଶ, ଜାତିର ବିକାଶ, ସଭ୍ୟତାର ବିକାଶ, ସଂସ୍କୃତିର ପରିସ୍ଫୁଟନ, ଏସବୁ ଘଟଣା ହେବ। ସେଥିପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ କ'ଣ ନା, ପ୍ରଥମେ ଦିନଚର୍ଯ୍ୟାରେ ନିଜର ସଂସ୍କାରିତ ଭାବଧାରାକୁ ପ୍ରକଟ କରିବା। ଦିନଚର୍ଯ୍ୟା ଏବଂ ଜୀବନଚର୍ଯ୍ୟା ଏକ ନିର୍ଘଣ୍ଟପୂର୍ଣ୍ଣ ଭାବରେ ପ୍ରକଟ କରିବା ଦରକାର। ଏଟା ସର୍ବଦୌ ଗ୍ରହଣୀୟ ହେବ ସେତେବେଳେ, ଯେତେବେଳେ ଆମର ମନ ଏକ ଆନ୍ଦୋଳିତ ବା ଆବିଳତା ରହିବ। ମୁଁ କିଛି କାମ କରିବା ପାଇଁ ଚାହୁଁଛି, ଏଥିପାଇଁ ମୋତେ କିଏ ପ୍ରେରଣା ଦେଉ, ଉସ୍କାଉ ବା ଉତ୍ସାହ ଦେଉ, ଏ ଅପେକ୍ଷା ନ ରଖି ଏ କାମଟି ମୋର କରିବାର ଅଛି, ଏହା ମୋର ଧର୍ମ, ଏହା ମୋର ଉଚିତ ବୋଧ, ଏହା ମୋର ସଂସ୍କୃତି, ଏହା ମୋର ପରମ୍ପରା, ଶିବିରର ଆହ୍ୱାନ। ଏ ବିଚାର ନେଲେ ମନ ଭିତରେ ପ୍ରାୟତଃ ଶିବିରର ମହତ୍ଵକୁ ଉପଲବ୍ଧି କରିବା ସହିତ ଶିବିରର ଅନେକ ଆହ୍ୱାନ ଏବଂ ସନ୍ଦେଶ ତମମାନଙ୍କ ପାଖରେ ଗଚ୍ଛିତ ହୋଇ ରହିପାରିବ। ବିରାଟ ବଡ଼ କାର୍ଯ୍ୟକ୍ରମ ନୁହେଁ ଇଏ, କିନ୍ତୁ ବିଚାରରେ ବିରାଟ ରହିବା ଦରକାର। ଯେ ପର୍ଯ୍ୟନ୍ତ ତୁମେମାନେ ନିଜ ନିଜ ପାଖରେ ଉଚ୍ଚ ବିଚାର ରଖିବ, କିନ୍ତୁ ସରଳତା ଭାବପୂର୍ଣ୍ଣ ଭାବରେ ନିଜକୁ ପ୍ରକଟ କରିବ, ଏହା ସଫଳ ହେବ। ତେଣୁ ଆହ୍ୱାନ ଭାବରେ ଗ୍ରହଣ କଲେ ଉଚ୍ଚ ବିଚାର ରଖି ସରଳ ଜୀବନଯାପନର କଥାକୁ ଆଦରି ନେବା ଦରକାର। ଶିବିରର ଉଦ୍ଦେଶ୍ୟ ତମମାନଙ୍କ ପାଖରେ ଥିବା ମହତ୍ ଗୁଣ ପରିପ୍ରକାଶ କରିବା ବିବିଧ କ୍ଷେତ୍ରରେ। ଏଥିପାଇଁ ପ୍ରାୟତଃ କାର୍ଯ୍ୟସୂଚୀ ନିର୍ଣ୍ଣୟ କରାଯାଇଥିବ ନିଶ୍ଚିତ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ ପରେ ଅନ୍ତତଃ ପକ୍ଷେ ଯାହା ଦେହରେ ପ୍ରଥମ ଚରଣର ସ୍ପର୍ଶ ଦେବାକୁ ଯାଉଛ, ତାଙ୍କ ପାଖରୁ କ୍ଷମା ଯାଚନା କରି ଜୀବନକୁ ଯଦି କଟେଇବାକୁ ପୁଣି ଶଯ୍ୟାଶାୟୀ ହେବା ପର୍ଯ୍ୟନ୍ତ ସମର୍ପଣ ମନୋଭାବ ନେବ, ସବୁ ସେବା ଅନ୍ୟମାନଙ୍କ ପାଖରେ ପ୍ରଶଂସା ପାତ୍ର ହେବ, ଏଥିରେ ଅବକାଶ ନାହିଁ। ସେଥିପାଇଁ ଜାତୀୟ ସେବା ଯୋଜନା କ'ଣ ଦିଏ? ଜାତୀୟ କହିଲେ କ'ଣ ବୁଝୁଛ ସାଧାରଣତଃ? ଜାତି ଶବ୍ଦ ବିଶେଷ୍ୟ ଶବ୍ଦ, ଜାତୀୟ କହିଲେ ବିଶେଷଣ ଶବ୍ଦ। ତେବେ ଜାତି କହିଲେ କ'ଣ ବୁଝୁଛ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଜାତି ଜାତି ନୁହେଁ, ଇଏ କେବଳ ବର୍ଣ୍ଣ ମାତ୍ର। ଜାତି କହିଲେ ଏକ ସ୍ୱତନ୍ତ୍ର ଭୌଗୋଳିକ ପରିସୀମା ଭିତରେ ଅଧିବାସ କରୁଥିବା ବା ଅବସ୍ଥାନ କରୁଥିବା ସଭ୍ୟ ସମାଜର ଏକତ୍ରୀକରଣକୁ ଆମେ ଜାତି କହିବା। ଯେଉଁ ଜାତି ଯେଉଁ ଭୂଖଣ୍ଡର ପରିଚୟ ଦିଏ, ତାହା ହୁଏ ଜାତୀୟତା। ବିରାଟ ବଡ଼ ଭୌଗୋଳିକ ପରିସୀମା ଭିତରେ ଆମେ ଅବସ୍ଥାନ କରୁଛନ୍ତି, ଆମେ ପ୍ରବାସ କରୁଛନ୍ତି। ସେଇ ଭୌଗୋଳିକ ପରିସୀମା ଆମର ଅସ୍ଥିମଜ୍ଜାଗତ ବା ଆମ ଜୀବନକୁ ଏକ ପ୍ରେରଣା ଦେଇଛି। ତାର ପରିଚୟ ଆମେ ଦେଉଛନ୍ତି ଏବଂ ତାର ହସ କାନ୍ଦ, ଦୁଃଖ ସୁଖ, ହର୍ଷ ବିଷାଦ ସବୁକୁ ଆମେ ଆମ ଜୀବନର ଗୋଟେ ଅଙ୍ଗ ବୋଲି ଗ୍ରହଣ କରୁଛନ୍ତି। ସେଥିପାଇଁ ତାର ପରିଚୟ ଦେବା ଦୃଷ୍ଟିକୋଣରୁ ଆମକୁ ଗୋଟିଏ ପଦରେ ଏକତ୍ରୀକରଣ କରାଯାଇଛି, ଯାହାର ଭାବ ଜାତୀୟତା। ଅର୍ଥାତ୍ ସେ ଜାତୀୟତା ଆମେ ବସବାସ କରୁଥିବା ଭୂଖଣ୍ଡର ନାମାନୁସାରେ ଆମେ ସମସ୍ତେ କୁହନ୍ତି ଭାରତୀୟ। ଏହା ହିଁ ଆମର ଶ୍ରେଷ୍ଠ ପରିଚୟ। ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପରିଚୟରେ ପରିଚୟ ପାଇବା ନାହିଁ। ଇଏ କେବଳ ବର୍ଣ୍ଣ ବୈଷମ୍ୟ ବା ବର୍ଣ୍ଣ ବିଭେଦ ବିଭାଗୀକରଣ ଦୃଷ୍ଟିକୋଣରୁ କରାଯାଏ। କିନ୍ତୁ ସେ ଦେଶର ଉନ୍ନତିରେ ଆମ ସମସ୍ତର ଉନ୍ନତି। କାରଣ ଭାରତବର୍ଷ ଯୁଗେ ଯୁଗେ କାଳେ କାଳେ ପରାଧୀନ ହେଇଥିଲେ, ଏକଥା ତମକୁ ଇତିହାସ କହେ। ତାର ସେବା ଶୁଶ୍ରୂଷା କରିବା ପାଇଁ ଯେଉଁ ମହାନୁଭବ ବ୍ୟକ୍ତି ବିଶେଷମାନେ ନିଜ ଜୀବନକୁ ଉତ୍ସର୍ଗ କରି, ତ୍ୟାଗ କରି ଆଜି ଆମ ପାଖରେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ତାଙ୍କର କଥାକୁ ଅନୁସରଣ କରି ଆମେ ନିମିତ୍ତ ମାତ୍ର ବୋଧ କରି ସେଇ ପଥରେ ଚାଲିଲେ ଆମର ସାର୍ଥକତା ହେବା ସହିତ ଦେଶର ମଧ୍ୟ ମଙ୍ଗଳ ହେବ। ଏ ସେବା ଯୋଜନାରେ ଆମେ ବସ୍ତିର ସେବା କରିବା, ସମାଜର ସେବା କରିବା, ବ୍ୟକ୍ତି ବିଶେଷର ସେବା କରିବା, ଏଥିସହିତ ତାଙ୍କ ମନ ଭିତରେ ଥିବା କଳୁଷତା, କିଙ୍କର ଭାବ, ଅହିଂସା, ପରଶ୍ରୀ କାତରତା, ଏସବୁର ବିଚାର କ୍ଷଣ ଭିତରେ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ଏବଂ ଅନ୍ୟ ମୁଖରେ ହସ ଫୁଟେଇବା ପାଇଁ ତାଙ୍କ ପାଖରେ କେଇ ପଦ ମିଠା କଥା କହି ତା ମନ ଭିତରେ ଥିବା ବିଷାଦକୁ ଦୂର କରିବା ପାଇଁ ଶପଥ ନେବା ଏବଂ ପ୍ରତି କାର୍ଯ୍ୟକ୍ରମ ମୋ ନିଜ ପାଖରୁ ଆରମ୍ଭ କରିବାର ଶପଥରେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ଦେବା। ଅନେକ ବକ୍ତବ୍ୟ ଅଛି ଏଇ ଜାତୀୟ ସେବା ଯୋଜନାର କଥାବସ୍ତୁରେ। ମୁଁ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରିବା ପାଇଁ ଉଚିତ ମନେ କରୁନାହିଁ, କିନ୍ତୁ ତାର ନିର୍ଯାସ ବା ତାର ଅନ୍ତଃସ୍ୱର, ତାର ବୈଶିଷ୍ଟ୍ୟ କଥା ହିଁ କେବଳ ରଖିବି। ବାକି ଅନେକ ଅତିଥି ଆସିବେ, ତାଙ୍କ ନିଜର ଅନୁଭୂତି ଅଭିଜ୍ଞତାକୁ ତୁମ ପାଖରେ ବାଢ଼ି ବସିବେ। ସର୍ବପ୍ରଥମେ ନିଜକୁ ଶୃଙ୍ଖଳିତ, ସଂସ୍କାରିତ, ନିରୋଗ, ସାମର୍ଥ୍ୟବାନ କରିପାରିଲେ ଏ ସେବା ଯୋଜନାର ପ୍ରତିଟି ଆହ୍ୱାନକୁ ସାମ୍ନା କରିବା ପାଇଁ ଆମମାନଙ୍କ ଭିତରେ ପ୍ରେରଣା ଆପେ ଆପେ ଉଦ୍ଗୀରଣ ହେବ, ଯାହା ଆମ ଅନ୍ତଃକରଣର ଉତ୍ସ। ପ୍ରେରଣା ପାଇବା ପାଇଁ ଆମେ ଯଥେଷ୍ଟ ଭାବରେ ସହାୟ ହୋଇପାରିବା, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ହୋଇପାରିବା। ଆଜିର ଏହି ସେବା ଯୋଜନାରେ ତୁମମାନଙ୍କ ପାଇଁ ପରବର୍ତ୍ତୀ ବା ପରକ୍ଷଣରେ ଚୁମ୍ବକୀୟ ଭାବରେ କିଛି କଥାବସ୍ତୁ ରଖିବା ଆଶା ରଖି ରହୁଛି। ଯଦି କିଛି ମୋତେ ସେବା ଯୋଜନାର ତମ ମନ ଭିତରେ 3 ଦିନର ପ୍ରବାସ ସମୟ ପରେ କିଛି ସାମାନ୍ୟ ବି ପ୍ରଶ୍ନ ଉତ୍ଥାପିତ ହେଇଥିବ, ମୋତେ ପଚାରିବ। କିନ୍ତୁ ମୁଁ ଏତିକିରେ ରହୁଛି।